ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏମିତି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ ମହତ୍ତ୍ୱପୂର୍ଣ୍ଣ କଥା, ଜୀବନରେ କେତେ ବଡ଼ ଦୁଃଖ ଆସୁ, ଶାନ୍ତିର ପ୍ରତୀକ ହୋଇ ବଞ୍ଚିବା ଶିଖନ୍ତୁ। ନଚେତ୍ ରାମଚନ୍ଦ୍ର କେବେ ବି ରାମରାଜ୍ୟ ପ୍ରତିଷ୍ଠା କରିପାରିନଥାନ୍ତେ। କାରଣ ରାମଚନ୍ଦ୍ର ରାମ ଅବତାରରେ ଆମକୁ ଏହି ଶିକ୍ଷା ଦେଇଯାଇଛନ୍ତି, ମନୁଷ୍ୟର କ୍ରୋଧ ତାର ବିନାଶର କାରଣ ବନିଯାଏ। ସେଥିପାଇଁ ରାଗ ଯେବେ ଆସେ, ଶିବଙ୍କ ନାମ ନିଅନ୍ତୁ, ଓମ୍ ନମ ଶିବାୟ ଏହି ନାମକୁ 25 ଥର ଜପନ୍ତୁ, ରାଗ ଆପେ ଆପେ ଚାଲିଯିବ। ତାପରେ ଆପଣ କାର୍ଯ୍ୟ କରନ୍ତୁ,
ଶାନ୍ତ ମନ ସହିତ ବିଚାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହନୁମାନଙ୍କର ଶରୀରର କେଉଁ ସ୍ଥାନରେ ଗଙ୍ଗା ଥିଲେ? ହନୁମାନଙ୍କର ଶରୀରର କେଉଁ ସ୍ଥାନରେ ଗଙ୍ଗା ଥିଲେ? ଅପସନ୍ ଏ କଣ୍ଠରେ, ଅପସନ୍ ବି କର୍ଣ୍ଣରେ, ଅପସନ୍ ସି ହୃଦୟରେ, ଅପସନ୍ ଡି ବାହୁରେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି କର୍ଣ୍ଣରେ। ହନୁମାନଙ୍କ କର୍ଣ୍ଣରେ ଗଙ୍ଗା ବାସ କରୁଥିଲେ। ହନୁମାନଙ୍କ ଶରୀରର କଣ୍ଠରେ ସରସ୍ୱତୀ ବାସ କରୁଥିଲେ। ହନୁମାନଙ୍କ ହୃଦୟରେ ନାରାୟଣ, ହନୁମାନଙ୍କ ବାହୁରେ ଯମ, ହନୁମାନଙ୍କ ଉଦରେ ପୃଥିବୀ, ହନୁମାନଙ୍କ ଲାଞ୍ଜରେ ଅନନ୍ତ ଦେବ, ହନୁମାନଙ୍କ କଟିରେ ଶିବ, ହନୁମାନଙ୍କ ପାଦରେ ବରୁଣ, ହନୁମାନଙ୍କ ନଖରେ ବିଶ୍ୱଦେବ,
ହନୁମାନଙ୍କ ନାଭି ଦେଶରେ ଦେବଧର୍ମ,
ହନୁମାନଙ୍କ ଅଙ୍ଗୁଠି ଅଗ୍ରରେ କୁବେର। ଅଷ୍ଟ ସବୁ ହନୁମାନଙ୍କ ଅନ୍ତରେ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ନିଜର ମୃତ୍ୟୁଭେଦ କଥା କାହାକୁ କହିଥିଲେ? ହନୁମାନ ନିଜର ମୃତ୍ୟୁଭେଦ କଥା କାହାକୁ କହିଥିଲେ? Option A Ram, option B Lakshman, option C Ravan, option D Sugriva. ସଠିକ୍ ଆନ୍ସର ହେଉଛି ଅପସନ୍ ସି ରାବଣକୁ। ହନୁମାନ ନିଜର ମୃତ୍ୟୁଭେଦ କଥା ରାବଣକୁ କହିଥିଲେ। କେତେ ସତାସତା ଥିଲା। ଅର୍ଥାତ୍ ହନୁମାନଙ୍କ ମୃତ୍ୟୁ ରହସ୍ୟ ଏପରି ହୋଇଥିଲା, ନିଜ ଲାଙ୍ଗୁଡ଼ରେ କନା ବାନ୍ଧି ଜଡ଼ା ତେଲ ଢାଳି ସେଥିରେ ନିଆଁ ଲଗାଇଦେଲେ ହନୁମାନ ଜଳିଯାଇ ମୃତ୍ୟୁବରଣ କରିବେ, ରାବଣର ଏହି ସୂଚନା ଥିଲା। ହନୁମାନ ରାବଣକୁ ନିଜର ମୃତ୍ୟୁଭେଦ କହିଥିଲେ, କିନ୍ତୁ ତାହା ଛଳନା ମାତ୍ର ଥିଲା। ଶଠତା ପାଖରେ ଶଠତା ଆଚରଣ ଭଳି, ଯେପରିକି ସାଧୁଙ୍କୁ ସାଧୁବାଣୀ କହିଲେ ସେ ବୁଝିବେ, ସେପରି ଚୋରକୁ ଚୋରି କଥା କହିଲେ ସେ ଖୁସି ହୁଅନ୍ତି, ଏହିପରି ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବାନରମାନଙ୍କ ମୁଖ କଳା କାହିଁକି? ବାନରମାନଙ୍କ ମୁଖ କଳା କାହିଁକି? ଅପସନ୍ ଏ ନିଆଁ, ଅପସନ୍ ବି କଳା, ଅପସନ୍ ସି ଅଭିଶାପ, ଅପସନ୍ ଡି ଘିଅ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନିଆଁ। ଅର୍ଥାତ୍ ହନୁମାନ ଲାଙ୍ଗୁଡ଼ରୁ ନିଆଁ ଲିଭାଇବା ପାଇଁ ଦୁଇ ହାତରେ ଲାଙ୍ଗୁଡ଼କୁ ଦଳି ଦେଇ ମୁହଁରେ ପୋଛି ଦେବାରୁ ବାନରମାନଙ୍କ ମୁଖ ହେଉଛି କଳା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ କିଏ ବାସ କରୁଥିଲେ? ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ କିଏ ବାସ କରୁଥିଲେ? Option A Brahma, option B Angad, option C Shankar, option D Hanuman. ସଠିକ୍ ଆନ୍ସର ହେଉଛି ଅପସନ୍ ସି ଶଙ୍କର ଭଗବାନ। ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ ଶଙ୍କର ଭଗବାନ ହିଁ ବାସ କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସାଗରଙ୍କୁ ଶ୍ରୀରାମ କେଉଁ ଶର ପ୍ରୟୋଗ କରିଥିଲେ? ସାଗରଙ୍କୁ ଶ୍ରୀରାମ କେଉଁ ଶର ପ୍ରୟୋଗ କରିଥିଲେ? ଅପସନ୍ ଏ ବ୍ରହ୍ମଶର, ଅପସନ୍ ବି ପାଶୁପତ ଅସ୍ତ୍ର, ଅପସନ୍ ସି ଲକ୍ଷ୍ୟଭେଦୀ ଶର, ଅପସନ୍ ଡି ନାଗଶର। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବ୍ରହ୍ମଶର। ସାଗରଙ୍କୁ ଶ୍ରୀରାମ ବ୍ରହ୍ମଶର ହିଁ ପ୍ରୟୋଗ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ରାବଣ ଯୁଦ୍ଧ ସମୟରେ ରାବଣଙ୍କୁ କିଏ ସୁରକ୍ଷା ପ୍ରଦାନ କରୁଥିଲେ? ରାମ ରାବଣ ଯୁଦ୍ଧ ସମୟରେ ରାବଣଙ୍କୁ କିଏ ସୁରକ୍ଷା ପ୍ରଦାନ କରୁଥିଲେ? Option A Durga, option B Shiva, option C ବ୍ରହ୍ମଶର, option D Vibhishan. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଦୁର୍ଗା। ଅର୍ଥାତ୍ ରାମ ରାବଣ ଯୁଦ୍ଧ ପୂର୍ବରୁ ରାମ ମା ଦୁର୍ଗାଙ୍କୁ ପୂଜାରେ ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗଙ୍ଗାଙ୍କୁ କିଏ ପୃଥିବୀକୁ ଆଣିଥିଲେ? Option A Shrimati, option B Bhagirath, option C Satbar, option D Dadhimukh. ସଠିକ୍ ଆନ୍ସର ହେଉଛି ଭଗୀରଥ। ଗଙ୍ଗାଙ୍କୁ ଭଗୀରଥ ହିଁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ବିଭୀଷଣଙ୍କୁ ରାବଣର ଭାଇ ବୋଲି ଜାଣି ମଧ୍ୟ ଶରଣ ଦେଲେ କିପରି? ରାମ ବିଭୀଷଣଙ୍କୁ ରାବଣର ଭାଇ ବୋଲି ଜାଣି ମଧ୍ୟ ଶରଣ ଦେଲେ କିପରି? ଅପସନ୍ ଏ ଭକ୍ତ ଥିଲେ, ଅପସନ୍ ବି ରାବଣର ଭାଇ ବୋଲି, ଅପସନ୍ ସି ରାବଣର ମୃତ୍ୟୁ ରହସ୍ୟ ଜାଣିଥିବାରୁ, ଅପସନ୍ ଡି ଅନ୍ୟାୟକୁ ବିରୋଧ କରୁଥିବାରୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରାମଙ୍କ ଭକ୍ତ ଥିଲେ। ଯେହେତୁ ରାମଙ୍କ ପରମ ଭକ୍ତ ଥିଲେ, ସେଥିପାଇଁ ବିଭୀଷଣଙ୍କୁ ଆଶ୍ରୟ ଦେଇଥିଲେ। ରାବଣକୁ ବିଭୀଷଣ ହିତ କଥା ପରାମର୍ଶ ଦେବାରୁ ରାବଣ ବିଭୀଷଣକୁ ତ୍ୟାଗ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କର ମାତା କିଏ? ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କର ମାତା କିଏ? Option A Sita, option B Prabhati, option C Prabhavati, option D Anjana. Option D Anjana. ଅର୍ଥାତ୍ ଅଞ୍ଜନା ପୂର୍ବ ଜନ୍ମରେ ଅଞ୍ଜିସ୍ଥଳା ଅପ୍ସରୀ ଥିଲେ। ଋଷି ଅଭିଶାପରୁ ଅଞ୍ଜିସ୍ଥଳା ବାନରୀ ରୂପ ନେଇ ଜନ୍ମ ହୋଇଥିଲେ। ଅଞ୍ଜନାଙ୍କୁ ପାଳନ ପୋଷଣ କରିଥିଲେ କୁଞ୍ଜର ବାନର। ଅଞ୍ଜନାଙ୍କୁ କେଶରୀ ବାନର ବିବାହ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ସୀତାଙ୍କୁ ଠାବ କରିଛନ୍ତି ବୋଲି ତାହାର ପ୍ରମାଣ ସ୍ୱରୂପ କେଉଁ ଜିନିଷଟି ଶ୍ରୀରାମଙ୍କୁ ଦେଖାଇବା ପାଇଁ ସୀତା ହନୁମାନଙ୍କ ହସ୍ତରେ ପ୍ରଦାନ କରିଥିଲେ? ହନୁମାନ ସୀତାଙ୍କୁ ଠାବ କରିଛନ୍ତି ବୋଲି ତାହାର ପ୍ରମାଣ ସ୍ୱରୂପ କେଉଁ ଜିନିଷଟି ଶ୍ରୀରାମଙ୍କୁ ଦେଖାଇବା ପାଇଁ ସୀତା ହନୁମାନଙ୍କ ହସ୍ତରେ ପ୍ରଦାନ କରିଥିଲେ? ଅପସନ୍ ଏ ମଥାମଣି, ଅପସନ୍ ବି ଚୁଡ଼ି, ଅପସନ୍ ସି କାନର, ଅପସନ୍ ଡି ମୁକୁଟ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମଥାମଣି। ମା ସୀତା ହନୁମାନଙ୍କ ହସ୍ତରେ ପ୍ରଦାନ କରିଥିଲେ ମଥାମଣି। ଅର୍ଥାତ୍ ହନୁମାନ ପ୍ରକୃତରେ ସୀତାଙ୍କ ଦର୍ଶନ ପ୍ରାପ୍ତ ହୋଇଛନ୍ତି କି ନାହିଁ, ରାମଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସୀତାମାତା ହନୁମାନଙ୍କୁ କହିଥିଲେ କାକ ଦ୍ୱାରା ସୀତାଙ୍କ ସ୍ତନ୍ୟଘାତ କଥା। ଏହି ଗୁପ୍ତ କଥା ରାମ ଓ ସୀତା କେବଳ ଜାଣିଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ କି ମନକୁ ଛୁଇଁଥାଏ, ତ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।